ଜ୍ୟୋତ୍ସ୍ନାରାଣୀ ନାୟକ, ହରିଅଂଶର ବାସିନ୍ଦା।
କଣ କାହିଁକି ଠିଆ ହେଇଛନ୍ତି?
ଏଠି ମଦ ଦୋକାନ ବନ୍ଦ ହେବା ପାଇଁ ମୋର ଆପତ୍ତି। ମଦ ଏଠି ଯେମିତି ରହିବ ନାହିଁ, ଏ ଗାଁ ଏ ରାସ୍ତା ଦେଇକି ମଦ କୌଣସି ଜାଗାରେ ଏଠି ରହିପାରିବ ନାହିଁ, ଏତିକି ଆମର ଅନୁରୋଧ କରୁଛୁ। ଆମ ପିଲାମାନେ ପୁରା ବେରାସ୍ତାକୁ ଗଲେଣି, ଆମେ ଆଉ ତାଙ୍କ ଭାଷା ସହିପାରୁନୁ। ଏଠି ଯୋଉ ଅକୁଳସନୀୟ ଯୋଉ ୱାର୍ଡ ସେମାନେ କହୁଛନ୍ତି, ଏଠି ମଦ ପିଇକି ମାନେ ଡ୍ରାଇଭିଂ କରୁଛନ୍ତି, ଚାଷ ବାସ କରିପାରୁନୁ, ଭଲ ମନ୍ଦ ଏଠି ରହିପାରୁନୁ, ଏଠି ଚଳିମୁ କେମିତି? ଛୁଆମାନେ ଯୋଉ ହଇରାଣ ହେଲେଣି ମଦ ପିଇକି, ଯୋଉ କୁଭାଷା କହିଲେ ନ ସରେ, ନଷ୍ଟ ହେଇଗଲାଣି। ସ୍ୱାମୀ ସ୍ତ୍ରୀ ଭିତରେ ଛାଡପତ୍ର ଦିଆହେଲାଣି, ମା ପୁଅ ଭିତରେ ମରଣ କଲେଣି, ମା ପୁଅକୁ ଭୁସି ମାରୁଛି। ଏଠି ଯୋଉ ଅଶାନ୍ତିଜନକ ସୃଷ୍ଟି ହଉଛି, ମାନେ ନ କହିବାକୁ ବାହାରେ। ଏଠି ଆମର ମଦ ନ ହଉ, ଏଠି ଆମର ମଦ କୌଣସି ପ୍ରକାର ଆମେ ଏଠି ମଦ କରେଇଦେବୁ। ଯଦି ମଦ ହୁଏ, ଏଠି ଆମର ନିଶ୍ଚିତ ଭାବରେ କୌଣସି ପ୍ରକାର ଆତଙ୍କିତ ସୃଷ୍ଟି ହବ।
ଆଜି ଅଫିସର ଆସିଥିଲେ, ମ୍ୟାଡାମ ଆସିଥିଲେ, ଦେଖୁଥିଲେ ବୁଲିକି, କଣ ଆପଣମାନଙ୍କୁ ଆଶ୍ୱାସନା କିଛି ମିଳିଲା ଆପଣଙ୍କୁ?
ହଁ, ଆଶ୍ୱାସନା ମିଳିଛି। ସିଏ କହି ଆମେ ଯେତେବେଳେ ତାଙ୍କୁ ସବୁ କହିଲୁ ଏଇ ବିଷୟରେ ଇଏ କରିଲେ, ସେ କହିଛନ୍ତି ଯେ ନା, ଏଠି ହବ ନାହିଁ। ଆମର ଦାବି ଏଠି ନିଶ୍ଚିତ ଭାବରେ ଏଠି ମଦ ହବ ନାହିଁ। ସାନ୍ତ୍ୱନା ଦେଇକି କହୁଛନ୍ତି, କିନ୍ତୁ ମଦ ନ ହବା ପାଇଁ ଆମକୁ ଯେତେ ସାନ୍ତ୍ୱନା ଦେଲେ ବି, ଯେତେ ମୂଳ ବାଧ୍ୟତା କଲେ ବି, ଆମେ ତମା ବି କେବେ ବି ରାଜି ହବୁ ନାହିଁ।
ମାଉସୀ, କଣ ନା? କଣ ନା?
ବୀଣାପାଣି ନାୟକ।
କୋଉଠି ଘର?
ଘର ହରିହଂସ।
କାହିଁକି ଆଜି ଏଠି ଠିଆ ହେଇଛ?
ଠିଆ ଆଜି ମଦ ଦୋକାନ ଆପତ୍ତି କରୁଛୁ, ଆମେ ଅନୁରୋଧ କରୁଛୁ ମଦ ଦୋକାନ ରହିବ ନାହିଁ।
କଣ ମଦ ଦୋକାନ ରହିଲେ କଣ ଅସୁବିଧା ହଉଛି?
ଛୁଆ ବୋଉ ପିଲାମାନେ, 10 ବର୍ଷର ପିଲା ମାକୁ ଚିହ୍ନି ପାରୁନାହାନ୍ତି, ପାଠ ପଢୁନାହାନ୍ତି। କଣ କରିବୁ ଆମେ? ରାସ୍ତାଘାଟ ଚଳିପାରୁନୁ। 7ଟାରୁ ଆମ ପଡ ପଡିଯାଉଛି ଦୋକାନ। ଆମର ବିରୋଧ ନୁହେଁ, ଆମେ ଏତିକି ଖରାପ ଭାଷା ବାପା ମା 10 ବର୍ଷର ପିଲା ମଦ ପିଉଛନ୍ତି, ଆମେ ଚଳିପାରୁନୁ। ଆଉ କୋଉଠି କରନ୍ତୁ, ଆମର ଏତିକି ଅନୁରୋଧ, ଆପତ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପୃଥ୍ୱୀରାଜ ନାୟକ, ଧୂଷୁରୀ ଅଞ୍ଚଳ ହରିବଂଶ ଗ୍ରାମବାସୀ। ଗତ 5 ବର୍ଷର ଯେଉଁ ଆମର ଏକ୍ସପିରିଏନ୍ସ ଅଛି, ଏଠି ଯାହା ଇନସିଡେଣ୍ଟ ଆକ୍ସିଡେଣ୍ଟ ଅଲରେଡ଼ି ଘଟିଛି, ଝିଅ ବୋହୂମାନେ ଏ ରୋଡ଼ରେ ଧୂଷୁରୀ ଆଉ ହସନାବାଦ ଯେଉଁ ରୋଡ଼ଟା ଅଛି, ଯେଉଁ ଏକ୍ଜିଷ୍ଟିଂ ଯେଉଁ ମଦ ଦୋକାନ ଥିଲା, ସେ ପାଇଁ ବହୁତ ଆକ୍ସିଡେଣ୍ଟ ଆଉ ଯେଉଁ ଝିଅ ବୋହୂମାନେ ବହୁତ ସଫର ରହୁଛନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ଏଜୁକେସନ୍ ଠିକ୍ ସେ ନେଇପାରୁନାହାନ୍ତି, ଟ୍ୟୁସନ୍ ହେଇପାରୁନାହାନ୍ତି, ସ୍କୁଲ କଲେଜ ଯାଇପାରୁନାହାନ୍ତି ପ୍ରପରଲି। ମଦ ପିଇକି ବହୁତ ବଡ଼ ସ୍ଲାଙ୍ଗ ଲାଙ୍ଗୁଏଜ ବହୁତ ୟୁଜ୍ କରୁଛନ୍ତି, ଯାହା ମାଧ୍ୟମରେ ଟସଲ ହେଉଛି, ଆକ୍ସିଡେଣ୍ଟ, ଫାଇଟିଂ ହେଉଛି, କେସ୍ ବାସ୍ ହେଉଛି। ଆମ ପରିବେଶ ବହୁତ ସୁରକ୍ଷା ଯୋଉଟା ସେଫ୍ଟିନେସ୍ ନାହିଁ ଜମାର ଏଠି। ଆଉ ଖାସ କରି ଗଭର୍ଣ୍ଣମେଣ୍ଟ ଯୋଉ ପ୍ରୋତ୍ସାହନ ଦେଉଛି ଚାଷୀମାନଙ୍କୁ ଚାଷ କରିବା ପାଇଁ, ଏଠି ଯୋଉ ମଦ ଦୋକାନ ଅଲରେଡ଼ି ଅଛି, ତା ଫଳରେ ଏ ଯେତିକି ଚାଷ ଜମି ଗୁଡ଼ା ସବୁ ଏଫେକ୍ଟେଡ ହେଇଗଲାଣି। କାଚ ବୋଟଲ, ପ୍ଲାଷ୍ଟିକ ହେଇକି କୌଣସି ଚାଷ ହେଇପାରୁନି। ମାନେ ଆମେ ଚାହୁଁଛୁ ପରା ଯୋଉ ଚାରି ପାଞ୍ଚଟା ଗାଁ କି 8-10ଟା ଗାଁ ଏଠି ଏଫେକ୍ଟେଡ ହଉଛନ୍ତି, ତାଙ୍କ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଛି, କେସ୍ ବାସ୍ ହଉଛି। ଆମ ଗାଁ ମାନଙ୍କର ଯୋଉ କୋରିଲେସନ ବଣ୍ଡିଙ୍ଗ ଯୋଉଟା କ୍ରିଏଟ୍ ଆମେ ଚାହୁଁଛୁ। ଆଉ ଏ ରୋଡରେ ଯୋଉ ପ୍ରସ୍ତାବିତ ହେଇଛି ମଦ ଦୋକାନ ପାଇଁ, ଯୋଉ ଦୁଇଟି ମଦ ଦୋକାନ ପ୍ରସ୍ତାବିତ ହେଇଛି, ଆମେ ଚାହୁଁଛୁ ଯେ ଏ ଜାଗା ନ ହଉ, ଏ ଅନ୍ୟ କୌଣସି ଲୋକେସନକୁ ସିଫ୍ଟ କରିନିଅନ୍ତୁ। ଆମେ କୌଣସି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉନୁ କି କୌଣସି ପର୍ସନାଲାଇଜ ଏଗେନଷ୍ଟରେ ଯାଉନୁ। ଓନ୍ଲି ଆମର ସେଫ୍ଟି ଚାହୁଁଛୁ, ଆମର ସୁରକ୍ଷା ଚାହୁଁଛୁ, ଆମ ଉତ୍ତର ପିଢ଼ିମାନଙ୍କର ଭବିଷ୍ୟତ ଚାହୁଁଛୁ, ଆମର ଯୋଉ ରିଲେସନସିପ କ୍ରିଏଟ୍ କରିବା ଚାହୁଁଛୁ। ଏଇଟା ଆମର ହଉଛି ମେନ୍ ଦାବି। ଏ ଜାଗାରେ ନ ହେଇକି ଅନ୍ୟ କୌଣସି ସେଫ୍ଟି ଜାଗାକୁ ନେଇଯାଆନ୍ତୁ, ଯୋଉଠି ଅନ୍ୟମାନେ କୌଣସି ଡିଷ୍ଟର୍ବାନ୍ସ ନ ହଉ।
ଆଜି ମ୍ୟାଡାମ ଆସିଥିଲେ, ସ୍ଥାନ ଜାଗା ପରିଦର୍ଶନ କରିକି ଗଲେ।
ଆଜ୍ଞା।
କଣ ଆପଣଙ୍କୁ ସାନ୍ତ୍ୱନା କିଛି ମିଳିଲା? ଆପଣମାନେ କଣ ଅଭିଯୋଗ?
ସାନ୍ତ୍ୱନା ଆମ ପାଖକୁ ପଜିଟିଭ ମିଳିଛି। ଆମର ବହୁତ ଲେଡିସ୍ ମାନେ ଏଠି ଧାରଣା ଦେଇଥିଲେ ଆଉ ଜେଣ୍ଟସ୍ ମାନେ ବି ଆସିଥିଲେ। ଆମେ ରିକ୍ୱେଷ୍ଟ କରିଥିଲୁ ଯେ ମ୍ୟାଡାମକୁ ଯେ ଆମର ଏଇ ଯୋଉ ଘଟଣା ମୁଁ କହିଲି, ବର୍ତ୍ତମାନ ଯାହା ଘଟୁଛି, ତାଙ୍କ ପାଖରେ ଆମେ ପ୍ରେଜେଣ୍ଟ କରିଛୁ ଯେ କି ଆମକୁ ସେଫ୍ଟି ଦିଆଯାଉ, ଏ ଲୋକେସନ ନ ହଉ, ଅଦର ଲୋକେସନରେ କରାଯାଉ। ସେ କହିଛନ୍ତି ଯେ ଆମେ ଠିକ ଅଛି, ଆମେ ଏଟାକୁ ଚେଷ୍ଟା କରୁଛୁ, କଲେକ୍ଟର ମହୋଦୟଙ୍କ ପାଖରେ ପ୍ରସ୍ତାବିତ କରିବୁ। ତାପରେ ଯୋଉ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡ ଡିସ୍ପ୍ୟୁଟେଡ ବି ଅଛି, ଆମର ସେ ଲ୍ୟାଣ୍ଡ ଫ୍ୟାକ୍ଟର ନୁହଁ, ଆମର ଏ ରୋଡରେ ନ ହଉ, ଅନ୍ୟ କୋଉଠି ଲୋକେସନ କରାଯାଉ। ଏଇଟା ଆମର ମେନ୍ ଦାବି।